ହକାରିଣ ଶିଷ୍ୟଗଣ କହିଲେ ବାବୁରେ କର ବନ ଗମନ। ଏକଦା ମହର୍ଷି ଦ୍ରୋଣ ହକାରିଣ ଶିଷ୍ୟଗଣ କହିଲେ ବାବୁରେ କର ବନ ଗମନ। ଗଣ୍ଡାଏ କଲରା ଯାଅ ବାବୁ ବନ ଘର, ପିତୃଶ୍ରାଦ୍ଧ ଦିବସେ କରିବ ଅଶ୍ୱତ୍ଥାମାଙ୍କ ମୃତ୍ୟୁ ବାଣ। ପ୍ରସବ ବେଦନା କାଳେ ନେଲା ତା ପ୍ରାଣ। ଅଶ୍ୱତ୍ଥାମାଙ୍କ ମୃତ୍ୟୁ ବାଣ। ପ୍ରସବ ବେଦନା କାଳେ ନେଲା ତା ପ୍ରାଣ। ଗୁରୁ ଆଜ୍ଞା ପାଇ ଚଳି ଗଲେ ଚାରି ଭ୍ରାତ, ମଣିନାଗ ପର୍ବତରେ ମିଳିଲେ ସମସ୍ତ। ଗୁରୁ ଆଜ୍ଞା ପାଇ ଚଳି ଗଲେ ଚାରି ଭ୍ରାତ, ମଣିନାଗ ପର୍ବତରେ ମିଳିଲେ ସମସ୍ତ। ଆଗେ ଚାଲେ ଦୁର୍ଯ୍ୟୋଧନ, ପଛେ ଭୀମସେନ, ଭୀମଙ୍କ ସଙ୍ଗେ ଚାଲନ୍ତି ବୀର ସେ ଅର୍ଜୁନ। ଆଗେ ଚାଲେ ଦୁର୍ଯ୍ୟୋଧନ, ପଛେ ଭୀମସେନ, ଭୀମଙ୍କ ସଙ୍ଗେ ଚାଲନ୍ତି ବୀର ସେ ଅର୍ଜୁନ। ବୁଲନ୍ତି ବନ ପାହାଡ଼ ଦେଖାଇ ବିକ୍ରମ, ବୁଲି ବୁଲି ବୃଥା ହେଲା ସବୁ ପରିଶ୍ରମ। ସାରିଆ। ବୁଲନ୍ତି ବନ ପାହାଡ଼ ଦେଖାଇ ବିକ୍ରମ, ବୁଲି ବୁଲି ବୃଥା ହେଲା ସବୁ ପରିଶ୍ରମ। ସାରିଆ।
ସମୟ ସାରିଆ ଯେ ଜରାର ଘରଣୀ, ଜଳ ଧରି ଫେରୁଥିଲା ଦେଖାଇ ଚାହାଣୀ। ସମୟ ସାରିଆ ଯେ ଜାରାର ଘରଣୀ, ଜଳ ଧରି ଫେରୁଥିଲା ଦେଖାଇ ଚାହାଣୀ। ସାରିଆକୁ ଦେଖି ଦୁଇ ଭାଇ ଚଳିଗଲେ, ଦୁର୍ଯ୍ୟୋଧନ ପଚାରନ୍ତି ଆହାରେ ଛଇଲି। କିସ ତୋର ନାମ କହ କେଉଁଠି ତୋ ଘର, ରୂପ ଗୁଣେ ଜାଳି ଦେଲୁ ପରାଣ ମୋହର। କିସ ତୋର ନାମ କହ କେଉଁଠି ତୋ ଘର, ରୂପେ ଗୁଣେ ଜାଳି ଦେଲୁ ପରାଣ ମୋହର। ଶୁଣି ରାଜାର ବଚନ ବୋଲେ ସାରିଆ ତକ୍ଷଣ, ଶୁଣି ରାଜାର ବଚନ ବୋଲେ ସାରିଆ ତକ୍ଷଣ, ଆରେ ପାମର ମୋ କଥା କାହୁଁ ଜାଣିବୁ। ଶୁଣି ରାଜାର ବଚନ ବୋଲେ ସାରିଆ ତକ୍ଷଣ, ଆରେ ରାଜାର ପାମର କାହୁଁ ଜାଣିବୁ। ମୁଁ ଜାରାର ଘରଣୀ ବନଦେଶ ବରୁଣୀ, ମୁଁ ତ ଜାରାର ଘରଣୀ ବନଦେଶ ବରୁଣୀ, ଆରେ ମୋ ଦେହ ଛୁଇଁଲେ ନିଶେ ମରିବୁ। ମୁଁ ତ ଜାରାର ଘରଣୀ ବନଦେଶ ବରୁଣୀ, ଥରେ ମୋ ଦେହ ଛୁଇଁଲେ ନିଶେ ମରିବୁ। ମନେ ମନେ ଭୟ ପାଇ ଧାଇଁ ତର ତର ହୋଇ, ମନେ ମନେ ଭୟ ପାଇ ଧାଇଁ ତର ତର ହୋଇ, ଡାକେ ଜାରା ରେ ଜାରା ରେ ଉଚ୍ଚ ବିକଳେ, ଡାକେ ଜାରା ରେ ଜାରା ରେ ଉଚ୍ଚ ବିକଳେ। ମନେ ମନେ ଭୟ ପାଇ ଧାଇଁ ତର ତର ହୋଇ, ଡାକେ ଜାରା ରେ ଜାରା ରେ ଉଚ୍ଚ ବିକଳେ, ଡାକେ ଜାରା ରେ ଜାରା ରେ ଉଚ୍ଚ ବିକଳେ।
ଆସ, ଆରେ ଆସ। ଉଚ୍ଚ ସ୍ୱର ଶୁଣି ସାରିଆ ବଚନ ଯାରା ସେଠାରେ ମିଳିଲା। ଦୁର୍ଯ୍ୟୋଧନ ଦେଖିଲେ ଭାର କୋପାନଳେ ପୁଣି ଜଳିଲା। ଜାରାକୁ ଦେଖି ନମ୍ର ଦୁର୍ଯ୍ୟୋଧନ ବୋଲନ୍ତି, ଆରେ ପାମର, ଏ ସୁନ୍ଦରୀ ବାମାମଣି ମୋ ରୂପ ସେ କି ତୋ ଭାଜନ। ଦୁର୍ବାର ବଚନ ଶୁଣି କର୍ଣ୍ଣେ ଜରା ରାଗେ ରାଗେ ହୋଇ ଜରା ଗୁରୁଙ୍କ ସୁମାରି ମନ୍ତ୍ର ପ୍ରାପ୍ତ କରି କରିଲା ରାଜା ପ୍ରହାର।
ବୀର ଭୀମସେନ, ବୀର ଭୀମସେନ।
ବୀର ଅର୍ଜୁନ, ବୀର ଅର୍ଜୁନ। ଏକଲବ୍ଯ ଅର୍ଜୁନଙ୍କ ମଧ୍ୟରେ ଘମାଘୋଟ ସଂଘର୍ଷ। ବୀର ଅର୍ଜୁନ ଏକଲବ୍ୟଙ୍କ ମଧ୍ୟରେ ଘମାଘୋଟ ସଂଘର୍ଷ।
ରହିଯାରେ କୁମର, ଯୁଦ୍ଧ ମତ କର, କି ତୋର ପିତା ମାତା କାହାର କୁମର। ରହିଯାରେ କୁମର, ଯୁଦ୍ଧ ମତ କର, କିଏ ତୋର ପିତା ମାତା କାହାର କୁମର।
ଦ୍ରୋଣ ଆଗେ କହିବା ଗୁରୁ, ବିସ୍ତାରି କହନ୍ତୁ ଆଉ କାହା ସେବା କରୁ। ପ୍ରଣାମ ନିଅନ୍ତୁ ଗୁରୁ ଅଧମ ଶିଷ୍ୟର ହେ, ପ୍ରଣାମ ନିଅନ୍ତୁ। କହୁଛି ସବୁ ବିଷୟ ଶୁଣ ମନ ଦେଇ ହେ, ପ୍ରଣାମ ନିଅନ୍ତୁ। ଗୁରୁ ଅଧମ ପୁତ୍ରର ହେ, ପ୍ରଣାମ ନିଅନ୍ତୁ। ଅସ୍ତ୍ର ଶିଖିବାକୁ ମୁଁ ବରୁଣା ହେ, ଅସ୍ତ୍ର ଶିଖିବାକୁ ମୁଁ ବରୁଣା ବନ୍ତ ହେ, ବରୁଣର ଅସ୍ତ୍ର ଶିକ୍ଷା ଚାହାଣୀକୁ ଦେଖି ହେ, ପ୍ରଣାମ ନିଅନ୍ତୁ। ଗୁରୁ ଅଧମ ଶିଷ୍ୟର ହେ, ପ୍ରଣାମ ନିଅନ୍ତୁ। ମୋ ପରିଚୟ ପାଇନ ଆପଣଙ୍କ ଶିଷ୍ୟଗଣ, ମୋ ପରିଚୟ ପାଇନ କହିଲେ ତୁ ବାହାରି ଯା, ତୁହି ନରାଧମ ହେ, ପ୍ରଣାମ ନିଅନ୍ତୁ। ଗୁରୁ ଅଧମ ଶିଷ୍ୟର ହେ, ପ୍ରଣାମ ନିଅନ୍ତୁ। ପାଇ ମୁହିଁ ଅପମାନ ଗୃହକୁ କଲି ଗମନ, ପାଇ ମୁହିଁ ଅପମାନ ଅସ୍ତ୍ର ଶିକ୍ଷା କଲି ମୁହିଁ ଗୁରୁଙ୍କ ପୟର ହେ, ପ୍ରଣାମ ନିଅନ୍ତୁ। ଗୁରୁ ଅଧମ ଶିଷ୍ୟର ହେ, ପ୍ରଣାମ ନିଅନ୍ତୁ। ତୁହି ଯେବେ ମୋର ଶିଷ୍ୟ ବୋଲ
ଯଥାଜ୍ଞା ଗୁରୁଦେବ। ମନ୍ତ୍ର ପାଠ କରି ଗୁରୁ ସୁମରି କଲା କିରାତ ପ୍ରହାର। ନିଦ୍ରାରୁ ଉଠିଲେ ଆଖି ମଳି ମଳି ବୀର ଦୁର୍ଯ୍ୟୋଧନ ବୀର। ପ୍ରଣାମ ଗୁରୁଦେବ, ପ୍ରଣାମ।
ଜାଣିଲି ଏଥର ମୁହିଁ ଅଟେ ତୋର ଗୁରୁ, ଗୁରୁ ଦକ୍ଷିଣା ଦେବାକୁ ମନରେ ତୁ ଡରୁ। ମାଗିବି ଗୁରୁ ଦକ୍ଷିଣା ସତ୍ୟ କର ତୁହି, ନହେଲେ ଜାଣିବି ମୁହିଁ ଶିଷ୍ୟ ନୋଇ। ସତ୍ୟ କରି କହୁଅଛି ଗୁରୁ ପୟରେ, ଯାହା ମାଗିବ ଦେବି ମୁଁ ଆନନ୍ଦ ମନରେ।
ନିଶ୍ଚୟ ପ୍ରଦାନ କରିବି ଗୁରୁଦେବ, ନିଶ୍ଚୟ ପ୍ରଦାନ କରିବି।
ଦକ୍ଷିଣ ହସ୍ତର ଅଙ୍ଗୁଳି କାଟିଲ, ଦକ୍ଷିଣା ଦେବୁରେ ପୁତ୍ର ନ ହୋଇ ବିମନ।
ଗୁରୁ, ଗୁରୁ, ଏ କଣ କଲ ଗୁରୁ?
ଦକ୍ଷିଣ ହସ୍ତର ଅଙ୍ଗୁଳି କାଟିଲ, ଦକ୍ଷିଣା ଦେବୁରେ ପୁତ୍ର ନ ହୋଇ ବିମନ। ନିଅ ଗୁରୁ ଯାହା ତୁମେ ମାଗିଲ, ମାଗିଥିଲେ ଦେଇଥାନ୍ତି ମୋ ଶିର। ଗୁରୁ ନିଅ ଗୁରୁ ଯାହା ତୁମେ ମାଗିଲ, ମାଗିଥିଲେ ଦେଇଥାନ୍ତି ମୋ ଶିର। ନିଜ କୁଳେ ହେଲି ମୁହିଁ ଜନମ, ସତ୍ୟକୁ ପାଳିବା ମୋର ଧର୍ମ।
ହେ ଗୁରୁ, ନିଶ୍ଚୟ ପ୍ରଦାନ କରିବି ଗୁରୁ। ନିଅ ଗୁରୁ।
ଏ ଭାବ କରିଲ, ମାଗିଥିଲେ ଦେଇଥାନ୍ତି ମୋ ଶିର।
ହେ ପୁତ୍ର ଏକଲବ୍ଯ, ସତରେ ଆଜି ମୁଁ ଜାଣିଲି ତୁମେ ମୋର ପରମ ଶିଷ୍ୟମାନଙ୍କ ମଧ୍ୟରେ ଅନ୍ୟତମ। ଏ ମହାଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ତୁମର ନାମ ଲିପିବଦ୍ଧ ହେଲା ଏକଲବ୍ଯ। ମୁଁ ଆଶୀର୍ବାଦ କରୁଛି, ଯୁଗେ ଯୁଗେ ତୁମେ ସେଇ ଗୁରୁ ଦକ୍ଷିଣାର କୀର୍ତ୍ତି ରୂପେ ଏହି ସନାତନ ଧର୍ମରେ ଲିପିବଦ୍ଧ ହେବ। ହଁ, ଏହା ହେଉଛି ବ୍ରାହ୍ମଣ ଗୁରୁ ଦ୍ରୋଣଙ୍କର ତୁମ ପ୍ରତି ଆଶୀର୍ବାଦ।
ସ୍ୱର୍ଣ୍ଣାକ୍ଷରେ ହେଲା ତୁମ ନାମ ଲିପିବଦ୍ଧ, ଜଗତେ ଗାଇବେ ତୁମ ଗୁଣ ସର୍ବ। ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେଲା ତୁମ ନାମ, ଜଗତେ ଜାଣିବେ ସର୍ବ ଯଶ ଏହା କରି ଗୁରୁ ଦ୍ରୋଣ ସେଠାରୁ ଚଲିଲେ, ସର୍ବଶିଷ୍ୟ ଜୟ କରି କରିଣ ବୋଇଲେ। ଏହା ଶୁଣି ସର୍ବଗୁରୁ ସେଠାରୁ ଚଲିଲେ, ଏକଲବ୍ଯ ନାମେ ସେ ତ ସିଦ୍ଧ